ଆଜିଠୁ ମାସେ ବ୍ୟାପୀ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଏକାମ୍ର କ୍ଷେତ୍ରରେ ଶୁଭାରମ୍ଭ କଲେ ନବୀନ ପଟ୍ଟନାୟକ। ଗାଁରୁ ଗାଁ, ଜିଲ୍ଲାରୁ ଜିଲ୍ଲା ଓ ପ୍ରତି ବ୍ଲକରେ ହେବ ପଦଯାତ୍ରା। ଘରେ ଘରେ ପହଞ୍ଚିବେ ନେତା ଓ କର୍ମୀ। ଲୋକଙ୍କ ସହ ଯୋଡ଼ି ହେବ ରୂପାନ୍ତର ଓଡ଼ିଶାର ବାର୍ତ୍ତା। ଜନସେବାର ସଂକଳ୍ପ। ବ୍ୟାପକ ହେବ ରକ୍ତଦାନ ଶିବିର ଓ ବୃକ୍ଷରୋପଣ। ଏଆଇସିସି ସଭାପତି ରେସ୍ ମଲ୍ଲିକାର୍ଜୁନ କହିଲେ, କାହାରିକୁ ବିରୋଧ କରିବାକୁ କରୁନାହାନ୍ତି ପ୍ରତିଦ୍ୱନ୍ଦିତା। ଆଦର୍ଶ ନୈତିକତାକୁ ଦେଇଛନ୍ତି ପ୍ରାଥମିକତା। ଥରୁରଙ୍କ ବୟାନ, ଗାନ୍ଧୀ ପରିବାର ସହ ଆଗକୁ ବଢ଼ିବ ଦଳ। ଖାଡ଼ଗେଙ୍କୁ ସମର୍ଥନ କଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଗେହଲତ। କହିଲେ, ଅଭିଜ୍ଞ ନେତା ଖାଡ଼ଗେ, ଏଲିଟ୍ ବର୍ଗର ନେତା ଥରୁର। 3 କେଜି ସୁନା ଓ 1.5 କ୍ୱିଣ୍ଟାଲରୁ ଅଧିକ ରୂପା ଜବତ। ଆନୁମାନିକ ମୂଲ୍ୟ 2.5 କୋଟି ଟଙ୍କା। ଅଳଙ୍କାର ବ୍ୟବସାୟୀଙ୍କ ନାଁରେ ଜିଏସ୍ଟି ଫାଙ୍କି ଅଭିଯୋଗ। କର୍ଣ୍ଣାଟକରୁ ବ୍ରହ୍ମପୁର ପ୍ରେମନଗରକୁ ଆସୁଥିବା ବେଳେ ସିଜ୍ କଲା ଗୋଳନ୍ଥରା ପୋଲିସ। 4 ଅଟକ, କାରରେ କରାଯାଇଥିଲା ଚାମ୍ବର। ପ୍ରେମିକଙ୍କୁ ପିଟି ପିଟି ମାରିଦେଲା ବାପା। ଝିଅ ସହ ପ୍ରେମ ସମ୍ପର୍କ ନେଇ ବର୍ବର କାଣ୍ଡ। କିଡନାପ ପରେ ମର୍ଡର। ମୁଖ୍ୟ ଅଭିଯୁକ୍ତ ସହ 6 ଜଣଙ୍କୁ ଗିରଫ କଲା ରାଉରକେଲା ପ୍ଲାଣ୍ଟସାଇଟ୍ ଥାନା ପୋଲିସ। ଗତ 24 ତାରିଖରେ ଶ୍ରୀନିବାସକୁ ଅପହରଣ କରାଯାଇଥିବା ଥାନାରେ ହୋଇଥିଲା ଅଭିଯୋଗ। ରାୟପୁରରୁ ମିଳିଥିଲା ମୃତଦେହ। ପାର୍ବଣରେ ଏସ୍ଟିଏଫ୍ର ସ୍ପେଶାଲ ଡ୍ରାଇଭ୍କୁ ସଫଳତା। କୋଟିଏ 15 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଫେରାର ଅଭିଯୁକ୍ତ ଦେବେନ୍ଦ୍ର ସ୍ୱାଇଁଙ୍କୁ ବାନ୍ଧିଲା ସ୍ପେଶାଲ ଟାସ୍କ ଫୋର୍ସ। କାଲି ଗିରଫ ହୋଇଥିଲେ ବିଟେକ୍ ଛାତ୍ର ସିଦ୍ଧାର୍ଥ ନାୟକ। କେଟିଏମ୍ ବାଇକ୍ ଜବତ। ଖୋର୍ଦ୍ଧା ଅଞ୍ଚଳରୁ ଗିରଫ ହୋଇଛନ୍ତି ଦୁଇ ଅଭିଯୁକ୍ତ। ଇଣ୍ଡୋନେସିଆ ଫୁଟବଲ ମ୍ୟାଚ୍ରେ ଦଳାଚକଟା, 174 ମୃତ, 180ରୁ ଉର୍ଦ୍ଧ୍ୱ ଆହତ। 38,000 ଲୋକଙ୍କ ସ୍ଥାନରେ ଟିକେଟ୍ ପାଇଥିଲେ 42,000 ଦର୍ଶକ। ଫିଲ୍ଡରେ ଆରେମା ଟିମ୍ର ସମର୍ଥକ କରିଥିଲେ ଆକ୍ରମଣ। ତଦନ୍ତ ନ ସରିବା ପର୍ଯ୍ୟନ୍ତ ସମସ୍ତ ଟପ୍ ଲିଗ୍ ମ୍ୟାଚ୍ ବାତିଲ କଲେ ରାଷ୍ଟ୍ରପତି। ବିହାର ସରକାରରେ ଦ୍ୱିତୀୟ ୱିକେଟ୍ ଡାଉନ୍। ନୀତିଶଙ୍କ କ୍ୟାବିନେଟ୍ରୁ ଆଉ ଜଣେ ମନ୍ତ୍ରୀଙ୍କ ଇସ୍ତଫା। ମନ୍ତ୍ରୀପଦ ଛାଡ଼ିଲେ କୃଷିମନ୍ତ୍ରୀ ସୁଧାକର ସିଂ। ଚାଉଳ ଦୁର୍ନୀତିକୁ ନେଇ ବିବାଦରେ ଥିଲେ ସୁଧାକର। ପୂର୍ବରୁ ମନ୍ତ୍ରୀପଦ ଛାଡ଼ିଥିଲେ ଆଇନ ମନ୍ତ୍ରୀ କାର୍ତ୍ତିକ କୁମାର। ରାଜଧାନୀ ଦିଲ୍ଲୀ ସୁନ୍ଦର ନଗରୀରେ ବିଭତ୍ସ ହତ୍ୟାକାଣ୍ଡ। ଯୁବକଙ୍କୁ ଛୁରୀ ଭୁସି ହତ୍ୟା କଲେ ତିନି ଦୁର୍ବୃତ୍ତ। ଲୋକ ସାଜିଲେ ଦେଖଣାହାରୀ। ଲୋମହର୍ଷକ ମର୍ଡରର ଭିଜୁଆଲ ସିସିଟିଭିରେ କଏଦ। ତିନି ଅଭିଯୁକ୍ତ ଗିରଫ। ଅଞ୍ଚଳରେ ପ୍ରବଳ ଉତ୍ତେଜନା, ପୋଲିସ ମୁତୟନ।